ସୋମବାର ବଜାର ସ୍ୱର୍ଗଦ୍ୱାର ପୁରୀ ବ୍ୟବସାୟୀ ସଂଘ ତରଫରୁ ପ୍ରଭୁ ଶ୍ରୀ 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 ତ୍ରିନାଥ ଦେବଙ୍କ ପହିଲି ଭୋଗ ସନ୍ଧ୍ୟା ସମୟରେ ଅନୁଷ୍ଠିତ ହେବା ସହିତ ତ୍ରିନାଥ ଦେବଙ୍କ ପ୍ରାଙ୍ଗଣରେ ପ୍ରଭୁ ଶ୍ରୀ ରାମଚରିତ ମାନସ ପଞ୍ଚମ ସୋପାନ ସଙ୍ଗୀତମୟ ସୁନ୍ଦରକାଣ୍ଡ ପାଠ ପରିବେଷଣ କରାଯାଇଛି। ଏଥିରେ ବ୍ୟାସ ପଣ୍ଡିତ ଜୀବନାନନ୍ଦ ଦାସ ଓ ତାଙ୍କ ସହଯୋଗୀ ସଙ୍ଗୀତମୟ ସୁନ୍ଦରକାଣ୍ଡ ପାଠ ପରିବେଷଣ କରିଛନ୍ତି। ତେବେ ଅନୁଷ୍ଠାନ ତରଫରୁ ମୁଖ୍ୟ ଅତିଥି ଭାବରେ ବିଜୟ କୃଷ୍ଣ ବ୍ରହ୍ମା ଉପସ୍ଥିତ ରହିବା ସହିତ ଅନୁଷ୍ଠାନର କାର୍ଯ୍ୟକର୍ତ୍ତା ଭାବରେ ସଭାପତି ସନ୍ତୋଷ ସାହୁ, ଉପସଭାପତି ସୁନୀଲ କୁମାର ମହାପାତ୍ର, ସମ୍ପାଦକ ନୃସିଂହ ପ୍ରସାଦ ସୁବୁଦ୍ଧି, ଉପସମ୍ପାଦକ ସନ୍ତୋଷ କୁମାର ପଣ୍ଡା, କୋଷାଧ୍ୟକ୍ଷ ଅଲେଖ କୁମାର ପଲେଇ, ଉପକୋଷାଧ୍ୟକ୍ଷ ନିରଞ୍ଜନ ମଲ୍ଲିକ ଏବଂ ବଜାରର ସମସ୍ତ ସଭ୍ୟବୃନ୍ଦ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ପୁରୀରୁ ବିଜୟ ପଟ୍ଟନାୟକଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।